କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ ଇତିହାସରେ ଗୋଟିଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଇପିଏଲ୍ର 60ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବିର ରେକର୍ଡର 10 ରନ୍ ପଛରେ ରହିଯାଇଅଛି ରାଜସ୍ଥାନ ରୟାଲ୍ସ। ଆରସିବି ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା, କିନ୍ତୁ ସଞ୍ଜୁ ସାମସନ ବିରାଟ କୋହଲିକୁ ରନ୍ କରିବା ପାଇଁ ଦେଲେ ନାହିଁ ଏବଂ ବିରାଟ କୋହଲି ମାତ୍ର 18 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଆରସିବି ଦଳର ଜିଏଫ୍ ରନ୍ କରିଥିଲେ, ମାନେ ଫାଫ୍ ଡୁପ୍ଲେସି 44ରେ 55 କରିଥିବା ସମୟରେ ଗ୍ଲେନ୍ ମ୍ୟାକ୍ସୱେଲ୍ 33ରେ 54 କରିଥିଲେ, ଯାହାକି ଦେଖିଲା ଭଳି ରହିଥିଲା। କିନ୍ତୁ ଶେଷରେ ଅନୁ ରାୱତଙ୍କର ପାୱାର ହିଟିଂ ବଳରେ ରାଜସ୍ଥାନକୁ 171 ରନ୍ ଟାର୍ଗେଟ ଦେଇଥିଲେ ଆରସିବି ଦଳ। କିନ୍ତୁ ଆରସିବି ଏହା ମଧ୍ୟ ଜାଣିଥିଲା କି ରାଜସ୍ଥାନ ପଟେ ସଞ୍ଜୁ ସାମସନ, ଜସ୍ ବଟଲର ଏବଂ ଜେସୱାଲଙ୍କ ଭଳି ଖେଳାଳି ରହିଛନ୍ତି, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। କଲିକତା ବିରୁଦ୍ଧରେ 58 ରନ୍ କରିଥିବା ଯଶସ୍ୱୀ ଜୟସ୍ୱାଲ ଏଥର କିନ୍ତୁ 0 ରନ୍ରେ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ବଟଲର ମଧ୍ୟ ଏବଂ ସଞ୍ଜୁ ସାମସନ 4 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହା ଜଣାପଡ଼ୁଥିଲା କି ଆରସିବିର ଆଇପିଏଲ୍ ହିଷ୍ଟ୍ରିର 49 ରନ୍ ମଧ୍ୟ ରାଜସ୍ଥାନ ରୟାଲ୍ସ କରିପାରିବ ନାହିଁ। କିନ୍ତୁ ହିଟମ୍ୟାନଙ୍କର ତିନୋଟି ଛକା ବଳରେ ରାଜସ୍ଥାନ ମାତ୍ର 10 ଓଭରକୁ ଲଜ୍ଜାଜନକ ଭାବରେ ଆରସିବି ଠାରୁ ମାତ୍ର 10 ରନ୍ ଅଧିକ କରିବା ସହିତ 59 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଏଥିସହିତ ରାଜସ୍ଥାନ ଲଜ୍ଜାଜନକ ହାରିବା ସହିତ ଆଇପିଏଲ୍ ପଏଣ୍ଟ ଟେବୁଲରେ ନମ୍ବର 4ରୁ ନମ୍ବର ସ୍ଥାନକୁ ଯାଇଅଛି।